ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବାଲିଭଉରି ଶିଖରଘାଟ ମୁଖ୍ୟ ରାସ୍ତାର ଦାନ୍ତୁଆଳ ଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମହିଳା ଗୁରୁତର। ଖବର ନେବାରୁ ଜଣାଯାଇ, ଦାନ୍ତୁଆଳ ଗ୍ରାମର ରାମକୃଷ୍ଣ ସ୍ୱାଇଁଙ୍କ ସ୍ତ୍ରୀ ମୀନାକ୍ଷୀ ସ୍ୱାଇଁଙ୍କ ଦେହ ଅସୁସ୍ଥ ଥିବାରୁ ସେ ତାଙ୍କୁ ବାଇକ୍ ଯୋଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା କରାଇ ଘରକୁ ଫେରୁଥିବା ସମୟରେ ଅଲଣାହାଟରୁ ଗୁଡୁ ଜେନା ନାମକ ଜଣେ ଯୁବକ ବାଇକ୍ ଯୋଗେ ନାଉଗାଁ ଆସୁଥିବା ବେଳେ ଦାନ୍ତୁଆଳ ଛକ ନିକଟରେ ରାମକୃଷ୍ଣ ସ୍ୱାଇଁଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଶ୍ରୀ ସ୍ୱାଇଁଙ୍କ ସ୍ତ୍ରୀ ମୀନାକ୍ଷୀ ସ୍ୱାଇଁର ଗୋଡ଼ ହାତ ଭାଙ୍ଗି ଯାଇଥିଲା। ସେଠାରେ ଉପସ୍ଥିତ ଥିବା କିଛି ବ୍ୟକ୍ତି 108କୁ ସୂଚନା ଦେଇଥିଲେ। 108 ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ମୀନାକ୍ଷୀକୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ପଠାଇଥିବା ଦେଖାଯାଇଛି। ନାଉଗାଁରୁ କୁନା ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।